ନିଶ୍ଚିତ ଭାବରେ, ଯେହେତୁ 2.5 ମାସ କାଳ ବସ୍ ବନ୍ଦ ହେଇକି ରହିଲା, ତାଙ୍କ ଷ୍ଟାଫ୍ ସବୁ କିଏ କୁଆଡ଼େ ପଳେଇଛନ୍ତି, ବସ୍ର କ'ଣ କ'ଣ ଟିକେ ନିଶ୍ଚିତ ଭାବରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ନିଶ୍ଚିତ ଭାବରେ ଥିବ, କେଉଁଠି ବ୍ୟାଟେରୀ ଚାର୍ଜ ହେଇନଥିବ, କେଉଁଠି ଚକା ଚେଞ୍ଜ କରିବାକୁ ପଡ଼ିବ, ଏମିତି ଅନେକ କଥା ଥିବ। ସେଇଥିପାଇଁ ଟିକେ ବିଳମ୍ବ ହେବ। ଆଉ ପାସେଞ୍ଜର ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ଗାଡ଼ି ଚଳପ୍ରଚଳ 2-4 ଦିନ ଆରମ୍ଭ ହେଇଯିବ, ପାସେଞ୍ଜର ଧୀରେ ଧୀରେ ନିଶ୍ଚିତ ଭାବରେ ବାହାରିବେ। ତେଣୁ ସେ ଅସୁବିଧା ହେବ ନାହିଁ। ମୁଁ ଭାବୁଛି 1 ତାରିଖ ସୁଦ୍ଧା ସବୁ ଠିକ୍ ଲାଇନ୍ ଅପ୍ ହେଇଯିବ, ସମସ୍ତ ବସ୍ ଚଳପ୍ରଚଳ ଠିକ୍ ଭାବରେ ଚାଲିବ। ନା, ନିଶ୍ଚିତ ଭାବରେ, ଯେହେତୁ ଗାଡ଼ି ସେମାନେ ମଧ୍ୟ କହିସାରିଲେଣି ଯେ ଧୀରେ ଧୀରେ ଆମେ ସବୁ ଚଳପ୍ରଚଳ କରିବୁ, କିନ୍ତୁ ହଠାତ୍ କିନା ଯେହେତୁ ବିଭିନ୍ନ ଦୃଷ୍ଟିକୋଣରୁ ସବୁ ଲକଡାଉନ୍ ପିରିୟଡ଼ ସବୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସମସ୍ତେ, ବସ୍ ମାଲିକଠୁ ଆରମ୍ଭ କରି ବସ୍ର ଯେଉଁ ଷ୍ଟାଫ୍ ସମସ୍ତେ, ତେଣୁ ଟିକେ ବିଳମ୍ବ ହେଇଛି। ମୁଁ ତ ଭାବୁଛି 2-3 ଦିନ ଭିତରେ ସେ ନିଶ୍ଚିତ ଭାବରେ ସେ ସମାଧାନ ହେବ ଏବଂ ଗାଡ଼ି ଚଳପ୍ରଚଳ ଠିକ୍ ଭାବରେ ହେବ। 1 ତାରିଖଠୁ ମୋର ବିଶ୍ୱାସ ସବୁ ଗାଡ଼ି ଚଳପ୍ରଚଳ ହେବ। ନାଇଁ, ସେଭଳି କୌଣସି ବ୍ୟବସ୍ଥା ବର୍ତ୍ତମାନ ପାଇଁ ହେଇନାହିଁ। ଯେହେତୁ ଦେଖିକିରି ପାସେଞ୍ଜରଙ୍କର ଭିଡ଼କୁ ଦେଖିକିରି ଆମେ ଆବଶ୍ୟକ ପଡ଼ିଲେ ସେସବୁ କାର୍ଯ୍ୟକ୍ରମ ଗ୍ରହଣ କରିବୁ। କିନ୍ତୁ ବର୍ତ୍ତମାନ ସାନିଟାଇଜେସନ୍, ମାସ୍କ ଏଗୁଡ଼ାକ ଯେଉଁ ରହିଛି ପ୍ରାରମ୍ଭିକ ଆବଶ୍ୟକତା, ସେଗୁଡ଼ାକ କେବଳ ବାଧ୍ୟବାଧକତା କରାହେଇଛି। ଆଉ ସେଗୁଡ଼ାକ ଦେଖିବୁ, ଲୋକଙ୍କର ଭିଡ଼, ଲୋକ କେତେ ପରିମାଣରେ ଯିବା ଆସିବା ଭିଡ଼ ଆସୁଛି, ସେ ଅନୁସାରେ ଦେଖି ତାକୁ ନିଷ୍ପତ୍ତି ହେବ। ନା, କରିବୁ ସେମିତି ଆମେ ସେ ଆବଶ୍ୟକତା ଆମେ ଟିକେ ଅନୁଭବ କରିନୁ, ଯଦି ହେବ ଆମେ ସେ ବ୍ୟବସ୍ଥା କରିବୁ। ହଁ, ହେଇଛି, ଆଲୋଚନା କରିବୁ। ଆମ ବିଭାଗ ସାଙ୍ଗରେ ମଧ୍ୟ ବସିକିରି ଆମେ ଆଲୋଚନା କରିଛୁ। ଏବେ ପ୍ରଥମରେ ଟିକେ ଲୋକବାକ ଯିବା ଆସିବା ଭିଡ଼ ଭାଡ଼ ଟିକେ କମିବ। ଯାହାର ଆବଶ୍ୟକତା ନଥିବ ସେ କେବେ ମଧ୍ୟ କେଉଁ ଗାଡ଼ିରେ ଯିବା ପାଇଁ କିଏ ରାଜି ହେବେ ନାହିଁ। ନିହାତି ଆବଶ୍ୟକତା ଥିଲେ ହିଁ ବସ୍ରେ ଯିବା ଆସିବା ଆରମ୍ଭ ହେବ। ତେଣୁ ସେଥିପାଇଁ ତ ଆଶଙ୍କା ବସ୍ ମାଲିକମାନେ କରୁଛନ୍ତି ଯେ ଆମର କ୍ଷତି ହେବ, ଇଏ ହେବ, ଏମିତି କଥା ରହିଛି। ତା ସତ୍ତ୍ୱେ ମଧ୍ୟ ସେମାନେ ଯେଉଁ ରାଜି ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏଇ ସ୍ୱାଭାବିକ ପ୍ରକ୍ରିୟା ଆସିବା ପାଇଁ, ସ୍ଥିତିକୁ ଆସିବା ପାଇଁ ଆଉ 2-3 ଦିନ ସମୟ ଲାଗିବ। ନା, ବିଭିନ୍ନ ପ୍ରକାର ବିଭାଗର କାମଧାମ ସବୁ ଆରମ୍ଭ ହେଲାଣି। ହଁ, ଏମ୍ପ୍ଲୟମେଣ୍ଟ ବିଭିନ୍ନ କାମଧାମ କରିକି ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ କରିବେ, ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନେ କାମ କରିପାରିବେ, କିଛି ଅସୁବିଧା ନାହିଁ। ଏବେ MGNREGS ତୁରନ୍ତ କାମ ଆରମ୍ଭ ହେଇଛି। ତା ସାଙ୍ଗକୁ ଅନ୍ୟ ବିଭାଗର କାର୍ଯ୍ୟକ୍ରମ ମଧ୍ୟ ସବୁ ଆରମ୍ଭ ହେଇଗଲାଣି। ବ୍ଲକର କାମ କୁହନ୍ତୁ, RD department କାମ କୁହନ୍ତୁ, RWSS କୁହନ୍ତୁ, PWD କୁହନ୍ତୁ, ଇରିଗେସନ୍ କୁହନ୍ତୁ, ଧୀରେ ଧୀରେ ସବୁ କାମ ଆରମ୍ଭ କରିବେ। ସେଥିରେ ସେମାନେ ସଂଶ୍ଳିଷ୍ଟ ହେବେ, କିଛି ଅସୁବିଧା ହେବ ନାହିଁ। ମୋର ତ ବିଶ୍ୱାସ ଜମା ଅସୁବିଧା ହେବ ନାହିଁ। ହଁ, ନିଶ୍ଚିତ ଭାବରେ ଏନଗେଜ୍ ହେଇପାରିବେ।